ରାଜ୍ୟରେ ଗତ 24 ଘଣ୍ଟାରେ 2542 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 57 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ 3.49% ଅଛି, ଯାହାକି ଗତକାଲି ପଜିଟିଭିଟି ରେଟ୍ ସହିତ ସମାନ ବୋଲି କୁହାଯାଇପାରେ। 24 ଘଣ୍ଟାରେ 72,645 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ଭିତରେ ଅଛନ୍ତି କଟକ, ଖୋର୍ଦ୍ଧା, ବାଲେଶ୍ୱର, ଏହା ସହିତ କେନ୍ଦ୍ରାପଡ଼ା ଏବଂ ପୁରୀ। କଟକରୁ ସର୍ବାଧିକ 428 ପଜିଟିଭ୍ ବାହାରିଛନ୍ତି ଏବଂ ଖୋର୍ଦ୍ଧାରୁ 424, ବାଲେଶ୍ୱରରୁ 221, କେନ୍ଦ୍ରାପଡ଼ାରୁ 167 ଏବଂ ପୁରୀରୁ 150 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1390 ସଂକ୍ରମିତ ବାହାରିଛନ୍ତି। 21 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ କେସ୍। ଏବେ ଆକ୍ଟିଭ କେସ୍ 27,580କୁ ହ୍ରାସ ପାଇଛି। ରାଜ୍ୟରେ ବଢ଼ୁଛି ଗ୍ରୀନ୍ ଜୋନ୍। ଏବେ ଗ୍ରୀନ୍ ଜୋନ୍ରେ ରହିଛି 23ଟି ଜିଲ୍ଲା। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 3 ଜିଲ୍ଲା ଥିବାବେଳେ ପଜିଟିଭିଟି ରେଡ୍ ଜୋନ୍ରେ କୌଣସି ଜିଲ୍ଲା ନାହାନ୍ତି।